କରୋନା ପାଇଁ ସମଗ୍ର ଦେଶ ଲକଡାଉନରେ ଥିବାବେଳେ କାଲାମ ଚେରୀଟେବୁଲ ଟ୍ରଷ୍ଟ ପକ୍ଷରୁ ସୋର ସବ୍ ଜେଲର ୧୭୦ କଏଦୀଙ୍କୁ ମାସ୍କ ବଣ୍ଟନ କରାଯାଇଛି। କାଲାମ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ପଙ୍କଜ ଜେନା, ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ପରିଚାଳକ ମଧୁସୂଦନ ଦାସ ଓ ସୋର ଥାନାର ଏସ୍ଆଇ ଅଶୋକ ମହାନ୍ତି ମାସ୍କ, ସାବୁନ, ସାନିଟାଇଜର ୧୭୦ ଜଣ କଏଦୀଙ୍କୁ ଜେଲର ଅଜୟ କୁମାର ଗୁରୁଙ୍କ ମାଧ୍ୟମରେ ବଣ୍ଟନ କରିଥିଲେ।
ଆଜି ଆମର କାଲାମ ଚେରୀଟେବୁଲ ଟ୍ରଷ୍ଟ ପକ୍ଷରୁ ଆମର ସୋର ଜେଲରେ ପଙ୍କଜ ସାର୍ ଆସିକିରି ଯେଉଁମାନେ ଆମର ଅନ୍ତେବାସୀ ଅଛନ୍ତି ୧୭୦ ଜଣ, ତାଙ୍କ ପାଇଁ ସାନିଟାଇଜର, ମାସ୍କ ଏସବୁ ବଣ୍ଟନ କରିବାକୁ ଆସିଥିଲେ। ତାଙ୍କ ସହିତ ଆମେ ବି ଆସିଥିଲୁ ସହଯୋଗ କରିବା ପାଇଁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡିଶା ନ୍ୟୁଜ୍।